ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଟ୍ରୁଥ୍ ଷ୍ଟଡ଼ିକୁ। ଆଉ ଚ୍ୟାନେଲ୍ ତ ଚାଲିଛି, ସବୁ କ୍ଲାସ୍ ଚାଲିଛି ବଢ଼ିଆ ସୁନ୍ଦର। ଆଉ ବିଶେଷ କରି ତୁମର ତ ଭିଡ଼ିଓ ଗତକାଲି ଅପଲୋଡ଼ ହେଇନଥିଲା, ଆଜି ଅପଲୋଡ଼ କରାଉଛି। ଆଉ କ'ଣ ନା ତୁମର 1C complete, 1B ଆଜି କମ୍ପ୍ଲିଟ୍ ହେଇଯିବ। ଆଜି ଦେଖିବା କ'ଣ V3I ଯାଏଁ ଯାଇଥିଲା, I X, X ଆଉ X I, X two I, ହେଲା କି? ତେଣୁ ଆଜି ଖତମ କରେଇଦେବା ଆମେ ଆଉ 1Bଟାକୁ। ତାହେଲେ ଆମେ 1C next class କତରୁ ଦେଖିଦେବା। I X ଦେଖ କ'ଣ ଦେଇଛି, ଅନୁଶୀଳନୀ 1B ଚାଲିଛି ନା, ଅନୁଶୀଳନୀ 1B କେଉଁଟା ଚାଲିଛି ନା 4 ନମ୍ବର ବୋଧେ। ହଁ, 4 ନମ୍ବର I X, 4 number I X, 4 number I ଏକ୍ସରେ କ'ଣ ଅଛି କ୍ୱେଶ୍ଚେନ୍ ନା 6x plus 5y, 6x plus 5y ସମାନ 7x plus 3y plus 1, 7x plus 3y plus 1 equal to କେତେ ନା 2 into x plus 6y minus 1, 2 into x plus 6y minus 1। ଏଇଠି ଏଇଆ ଦେଇଛି। ତ ଏଠି କ'ଣ କରିବ ନା ସମୀକରଣ ଆକାରରେ ଦେଇନି ନା, ତେଣୁ ଆମେ କ'ଣ କରିବ ନା ତିନିଟା ଦେଇଛି, ଏମିତିଆ ସମାନ ଭାବରେ ଦେଇଦେଇଛି। ତମେ ୟାକୁ ଦୁଇଟା ସମୀକରଣ କରିବ କେମିତିଆ ନା ୟା ସହିତ ଏଇଟାକୁ ସମାନ ନିଅ କିମ୍ବା ୟା ସହିତ ଏଟାକୁ ନିଅ, ଯେଟାକୁ ଯାହା ସହିତ ନିଅ ସମାନ ନେଇକି ଯେକୌଣସି ଦୁଇଟା ସମୀକରଣ ବାହାର କରିନିଅ, ହେଲା କି? ତେଣୁ ଆମେ ୟା ସହିତ ଥରେ ଏଟାକୁ ସମାନ ନେଇ ନେଉଛେ, ତେଣୁ ଲେଖି ନେଇ ନେଉଛେ 6x plus 5y ସମାନ କେତେ ନା 7x plus 3y plus 1, ନୁହେଁ କି? ତେଣୁ କ'ଣ ହେଇଯିବ ନା ଆର ପରେ ଥିଲା 6x, 7xଟା ଏପଟେ କହିଲା ମାଇନସ୍ 7x, 5y ଥିଲା ଏପଟେ, 3yଟା ଏପଟେ କହିଲା ମାଇନସ୍ 3y, ଆର ପରେ ଥାଉ ପ୍ଲସ୍ 1 ଥାଉ। ହଁ, ତେଣୁ କେତେ ହେଇଯିବ ନା 6x ରୁ 7x ଯିବ, କେତେ ହେଇଯିବ ମାଇନସ୍ x, 5y ରୁ 3y ଗଲା କେତେ ନା ପ୍ଲସ୍ 2y, ତାହେଲେ କେତେ ସମାନ 1। ତେଣୁ ଏଇଟା ଗୋଟେ ସମୀକରଣ ପାଇଲେ, ୟାକୁ ସମୀକରଣ I ଧର। ଆଉ ଗୋଟେ କ'ଣ କର ନା ୟା ସହିତ ଏଇଟାକୁ ସମାନ ନିଅ, ହେଲା କି? କିମ୍ବା ଏଇଟାକୁ ଏଇଟା ସମାନ ନିଅ, ଯେଟାକୁ ଯେଟା ନେଉଛନ୍ତି। ମୁଁ ୟା ସହିତ ଏଇଟାକୁ ନେଇ ନେଉଛି ସମାନ। ତେଣୁ ନେଇ ନେଉଛୁ କ'ଣ ନା 6x plus 5y ସହିତ କାହାକୁ ସମାନ ନେଲି ନା 2 into x plus 6y minus 1। କାହାକୁ ନେଲି? 2 into x plus 6y minus 1କୁ ନେଲି। ତେଣୁ କ'ଣ ହେଇଯିବ ସେମିତିକା ନା 6x plus 5y, ଦୁଇଟା ଗୁଣି ଦିଅ, 2 into x 2x, ଦୁଇ ଛଅ କେତେ 12y, ତ ଦୁଇ କେ ଦୁଇ, ତେଣୁ କେତେ ପାଇଲେ ନା ମାଇନସ୍ 2 ନା। ତେଣୁ ଦେଖ ଏଠି ସହଜ ଅଛି, କିଛି ଅସୁବିଧା ନାହିଁ। ଏପଟେ ଥିଲା 6x, 2xଟାକୁ ଏପଟେ ଆଣିଲେ ମାଇନସ୍ 2x, plus 5y ଥିଲା ଏପଟେ, 12yଟାକୁ ଏପଟେ ଆଣିଲେ କେତେ ମାଇନସ୍ 12y, ତାର ପରେ ଥିଲା ମାଇନସ୍ 2, ମାଇନସ୍ 2, ମାଇନସ୍ 2 ଥାଉ, କିଛି ଅସୁବିଧା ନାହିଁ। ତେଣୁ 6x ରୁ 2x ଗଲା କେତେ ନା 4x ହେଇଯିବ, କେତେ ହେଇଯିବ 4x ନା। ତ ଏଠି ଦେଖ 5y ରୁ 12y ଯିବ, 7 5 12, ତେଣୁ ମାଇନସ୍ 7y କେତେ ପାଇଯିବା ମାଇନସ୍ 7y। ବୁଝିହେଉଛି କଥା? ତ ଏଠି କେତେ ପାଇଲେ ଆର ପରେ ପାଇଲେ ମାଇନସ୍ 2। ଏହାକୁ ସମୀକରଣ କେତେ ଧରିନିଅ 2i, କେତେ ଧରିନେଲେ 2i ଧରିନେଲେ। ତେଣୁ ଦୁଇଟା ସମୀକରଣ ପାଇଗଲେ I 2i। ବର୍ତ୍ତମାନ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବ ନୁହେଁ କି? ଦେଖ କେମିତି ସମାଧାନ କରିବ ନା ତମେ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କର। ଏଠି ଏକ୍ସ ପଦ ସମାନ କରିବା ସହଜ ହେବ, ହେଲା କି? କେଉଁ ପଦ ସମାନ କରିବା ସହଜ ହେବ? ଏକ୍ସ ପଦ। ତେଣୁ ଏଠି 4x ଥିଲା, ଏଠି ଆମେ 4x କରିବା। ତେଣୁ 4 ଗୁଣ ଦେବା ସମୀକରଣ ଆଇରେ। ତେଣୁ ଲେଖିଦିଅ ସମୀକରଣ I into କେତେ 4, 4 ଗୁଣିଲେ ସମୀକରଣ ଆଇରେ, 4 ଗୁଣିଲେ କେତେ ହେଇଯିବ ସମୀକରଣ ଆଇରେ 4 into x minus 4x, 4 into 2y, 4 ଦୁନେ 8y ନା, 4 ଦୁନେ କେତେ ହେଇଯିବ 8y ହେଇଯିବ। ତେଣୁ ପ୍ଲସ୍ 8y ସମାନ 4ଟା ଗୁଣ ଏକ୍ସ ସହିତ 4 କେ 4, ହେଲା କି? ତାପରେ 2yଟା ଯାହା ଅଛି ସେଇଆ ଲେଖିଦିଅ, ତେଣୁ ଆମେ କିଛି ଗୁଣିବାନି। ତେଣୁ ଲେଖିଦିଅ ସମୀକରଣ 2y into କିଛି ଗୁଣିନା ଆମେ, ତେଣୁ 1 କେତେ 1 ଗୁଣିଲେ, ତେଣୁ 4x ଆଉ କେତେ ଅଛି ନା ମାଇନସ୍ 7y ସମାନ କେତେ ନା ମାଇନସ୍ 2, କେତେ ମାଇନସ୍ 2। ବୁଝିଲା କଥା ନା 4x minus 7y ସମାନ କେତେ ମାଇନସ୍ 2। ତେଣୁ ବର୍ତ୍ତମାନ ଦେଖ କ'ଣ ଅଛି ନା ଏ ଦୁଇଟାରେ ଚିହ୍ନ ଅଲଗା ଅଲଗା ଅଛି, ଏଇଟା ସମାନ ଅଛି, ଏକ୍ସ ପଦ ସମାନ କରିଦେଲେ ବର୍ତ୍ତମାନ, ଆଉ ଚିହ୍ନ ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି।
ତେଣୁ ଆମେ କ'ଣ କରିବା ନା ଦୁଇଟା ଆରାମସେ କାଟିଯିବ, ତେଣୁ ଆମକୁ ଆଉ ମାଇନସ୍ କରିବା କିଛି ଆବଶ୍ୟକ ନାହିଁ। ତେଣୁ ଦୁଇଟା ସମୀକରଣକୁ ଆମେ ପ୍ଲସ୍ କଲେ ତେଣୁ କିଛି ଚିହ୍ନ ଚେଞ୍ଜ ହେବନି। ତେଣୁ ପ୍ଲସ୍ 4x minus 4x କାଟିଲା। ଦେଖ, 8 ୱାଇରୁ 7 ୱାଇ ଗଲା, କେତେ ହେଇଯିବ? ୱାଇ। ୱାଇ ସମାନ କେତେ ପାଇଯିବା? 4ରୁ 2 ଗଲେ କେତେ? 2। ୱାଇ ପାଇଗଲେ, 2 ପାଇଗଲେ। କେତେ ପାଇଗଲେ? 2 ପାଇଲେ ନା। ତେଣୁ ୱାଇ 2 ପାଇଗଲେ ମାନେ ଏକ୍ସ ବାହାର କରିବ। ଏକ୍ସଟାକୁ ୱାଇର ମୂଲ୍ୟକୁ କ'ଣ କର ନା ସମୀକରଣ ଆଇରେ ବସେଇ ଦିଅ, ଦେଲେ ଏକ୍ସ ପାଇଯିବା ନା। ତେଣୁ ୱାଇର ମୂଲ୍ୟକୁ ଆମେ ସମୀକରଣ ଆଇରେ ବସେଇବା, ଅର୍ଥାତ୍ ମାଇନସ୍ ଏକ୍ସ, ସମୀକରଣ ଆଇ କେତେ ଥିଲା? ପ୍ଲସ୍ 2 ୱାଇ ସମାନ 1 ନା। ତେଣୁ ୱାଇ ପାଇଲେ 2, ତେଣୁ minus x plus 2 into y ଜାଗାରେ ପକେଇଲେ 2 ସମାନ 1, that implies minus x plus 2 ଦିନେ କେତେ? 4 ସମାନ କେତେ? 1। ତେଣୁ that implies minus X ସମାନ କେତେ ହେଇଯିବ? 1 ଥିଲା ଆର ପଟେ, 4ଟାକୁ ଏପାରକୁ ଗଲେ ଆର ପାରିକି ନେଇଯିବା, ମାଇନସ୍ 4 ହେଇଯିବ। ତେଣୁ ମାଇନସ୍ ଏକ୍ସ ସମାନ କେତେ ପାଇଲେ ନା 4ରୁ 1 ଗଲା କେତେ? 3। ତେଣୁ ମାଇନସ୍ 3 ପାଇଲେ। କେତେ ପାଇଲେ? ମାଇନସ୍ ଏକ୍ସ ସମାନ ମାଇନସ୍ 3 ପାଇଲେ। ଦୁଇ ପରେ ମାଇନସ୍ କାଟିଯିବ, ତେଣୁ ଏକ୍ସ ପାଇଯିବା କେତେ? 3 ପାଇଯିବା ନା। ତେଣୁ that implies X ସମାନ କେତେ ହେଇଯିବ ନା 3 ପାଇଲେ। କେତେ ପାଇଲେ? ଏକ୍ସ ପାଇଲେ 3 ପାଇଲେ। ତ ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 3 ଆଉ 2, 3 କମା 2। କାହିଁକିନା ଏକ୍ସ ପାଇଲେ କେତେ? 3 ପାଇଥିଲେ, ୱାଇ ପାଇଲେ କେତେ? 2 ପାଇଲେ ହେଇଯିବ। ମୁଁ ଟିକେ ଦେଖି ଆନ୍ସରଟା ଦେଖିଦିଏ ୟାର। I X, 4 number I X. 4 number I X 3 2, ଠିକ୍ ଅଛି। ହଁ, ତାପରେ ଦେଖ ନେକ୍ସଟ ଏକ୍ସ। ଏକ୍ସଟା ବି ସେମିତିଆ ସହଜ ଅଛି, କିଛି ଅସୁବିଧା ନାହିଁ, ହେଲା, କିଛି କଷ୍ଟ ନାହିଁ ଏକ୍ସରେ। ତାକୁ ଆରାମସେ ନିଜେ କରିପାରିବ। ସେମିତିଆ ଦୁଇଟା, ଯେକୌଣସି ଦୁଇଟାକୁ ସମାନ ନେବ, ହେଲା କି? ଦେଇକି କ'ଣ କରିବ ନା ମୁଁ କରିଦେଉଛି ଏକ୍ସଟାକୁ। ତ ଆମେ ଦେଖିଥିଲେ I ଏକ୍ସଟା ଦେଖିଦେଲେ, ବର୍ତ୍ତମାନ ଦେଖିବା ଏକ୍ସ। ଏକ୍ସରେ ଦେଖ କ୍ୱେଶ୍ଚନ୍ ଦେଇଛି କ'ଣ ନା x plus y minus 8 divided by 2 ସମାନ କେତେ ନା x plus 2 y minus 14 divided by 3, 3 x plus y minus 12 divided by 11। ତ ତୁମେ ଏଠି କ'ଣ କରିବ ନା ୟା ସହିତ ଏଇଟାକୁ ସମାନ ନିଅ ବେଳେ, ଆଉ କ'ଣ କର ନା ୟା ସହିତ ଏଇଟାକୁ ନିଅ। ତେଣୁ ଆମେ ନେଇନେବା କ'ଣ ନା x plus y minus 8 divided by 2 ସମାନ ଆମେ କ'ଣ ନେଇନେଲେ ଥରେ, ଆଗେ ୟା ସହିତ ଏଇଟାକୁ ନେଉଛେ। ହଁ, କେତେ ହେଇଯିବ ନା x plus 2 y minus 14 divided by 3। ତେଣୁ କ'ଣ ହେଇଯିବ ନା ବଜ୍ରଗୁଣନ କରିଦିଅ। ତ 3 ଇଣ୍ଟୁ ଏକ୍ସ କେତେ ହେଇଯିବ? 3 x। 3 into y କେତେ ହେଇଗଲା ନା 3 ୱାଇ। 8 3 କେତେ ହେଇଯିବ ନା 24, ମାଇନସ୍ 24 ସମାନ। ଦେଖ ଦୁଇଟା ଗୁଣ, 2 into x 2 x, 2 into 2 y ନା, ଏଠି କ'ଣ ଅଛି? 2 ୱାଇ। ତାହେଲେ 2 ଦୁନେ 4 ୱାଇ। ତ 2 ଆଉ 14 ଗୁଣିବା କେତେ ହେଇଯିବ? ମାଇନସ୍ 28। 14 ଦୁନେ କେତେ? 28। ତେଣୁ ଦେଖ ଏକ୍ସ ପଦ ୱାଇ ପଦ ସବୁ ଯାହା ଆରପାରେ ଅଛି ତାକୁ ଏପାରିକି ନେଇ ଆସ। କ'ଣ କର? ଏପଟକୁ ନେଇ ଆସ। ତେଣୁ 3 ଏକ୍ସ, 2 ଏକ୍ସଟାକୁ ଏପାରେ ନେଇଲେ ମାଇନସ୍ 2 ଏକ୍ସ। ଏପରେ ଥିଲା କ'ଣ? 3 ୱାଇ ଥିଲା, 4 ୱାଇଟାକୁ ଏପାରିକି ଆଣିଲେ ମାଇନସ୍ 4 ୱାଇ। ଆରପାରେ ଥିଲା ମାଇନସ୍ 28, ମାଇନସ୍ 24ଟାକୁ ଆରପାରେ ନେଇଯାଅ, କ'ଣ ହେଇଯିବ ନା ପ୍ଲସ୍ 24, ହେଲା କି? ତେଣୁ 3 ଏକ୍ସରୁ 2 ଏକ୍ସ ଗଲା କେତେ ନା ଏକ୍ସ, 3 ୱାଇରୁ 4 ୱାଇ ଗଲା କେତେ ନା ମାଇନସ୍ ୱାଇ। ତ ଆରପାରେ କ'ଣ ଅଛି ନା ମାଇନସ୍ 28, ମାଇନସ୍ 28ରୁ 24 ଗଲା କେତେ ନା ମାଇନସ୍ 4। ଏହାକୁ ପାଇଲେ ଆମେ ସମୀକରଣ ଆଇ ପାଇଗଲେ। କ'ଣ ପାଇଗଲେ? ସମୀକରଣ ଆଇ। ତ ମାଇନସ୍ 28ରୁ 24 ବିୟୋଗ ହେଇଗଲା। ବିୟୋଗ ହେଇଗଲା ପରେ ଆମେ କ'ଣ ପାଇଲେ? ମାଇନସ୍ 4। କାହିଁକି ନା ବଡ଼ ପାଖରେ କ'ଣ ଥିଲା? ମାଇନସ୍ ଚିହ୍ନ ଥିଲା ନା। ତ ତାପରେ କ'ଣ କର ନା ପ୍ରଥମଟା ସହିତ ଲାଷ୍ଟକୁ ସମାନ ନିଅ। ତୁମେ ଯାହା ସହିତ ଯେଟାକୁ ପାରିବ ନେଇପାରିବ, କିଛି ଅସୁବିଧା ନାହିଁ। ହଁ, ତ ମୁଁ କ'ଣ କରୁଛି ନା ପ୍ରଥମ ନେଲି, ପ୍ରଥମଟା ସହିତ ସେକେଣ୍ଡଟାକୁ ସମାନ ନେଲି, ପ୍ରଥମ ଆଉ ସେକେଣ୍ଡଟାକୁ ନେଲି, ବର୍ତ୍ତମାନ ନେଇ ପ୍ରଥମ ସହିତ ଲାଷ୍ଟ। ତେଣୁ x plus y minus 8 divided by କେତେ? 2 ସମାନ କେତେ ନା 3 x plus y minus 12 divided by 11 ନା। ତେଣୁ ଏଠି ବି ସେଇଆ କର, ବଜ୍ରଗୁଣନ କର। କ'ଣ କର ନା ବଜ୍ରଗୁଣନ କରିଦିଅ। ତ ବଜ୍ରଗୁଣନ କଲେ କ'ଣ ହେଇଯିବ ନା 11 ଇଣ୍ଟୁ ଏକ୍ସ 11 ଏକ୍ସ, 11 ଇଣ୍ଟୁ ୱାଇ 11 ୱାଇ, 11 ଇଣ୍ଟୁ 8 କେତେ ହେଲା? 11 ଅଷ୍ଟଙ୍ଗ 88 ସମାନ। ଆରପଟେ ଦେଖ ସେମିତିଆ 2 ସହିତ 3 ଗୁଣ, 2 3 6 ଏକ୍ସ, 2 ସହିତ ୱାଇ ଗୁଣିଲେ କେତେ ହେଲା ନା 2 ୱାଇ, 2 ସହିତ 12 ଗୁଣିଲେ କେତେ ନା ମାଇନସ୍ 12 ଦୁନେ 24। କେତେ? 12 ଦୁନେ 24। ତେଣୁ ଏକ୍ସ ପଦ ସବୁ ଏପାରିକି ନେଇ ଆସ। 11 ଏକ୍ସ ଥିଲା, 6 ଏକ୍ସଟା ଏପାରିକି ଆଇଲା ମାଇନସ୍ 6 ଏକ୍ସ। ଏପାରେ ଥିଲା କ'ଣ ନା 11 ୱାଇ ଥିଲା, ପ୍ଲସ୍ 2 ୱାଇଟା ଏପାରିକି ଆଇଲା ମାଇନସ୍ 2 ୱାଇ। ତ ଦେଖ ଆରପାରେ ଥିଲା ମାଇନସ୍ 24, 88ଟାକୁ ଆରପାରେ ନେଇଗଲେ, ମାଇନସ୍ 88 ଆରପାରେ ନେଇଗଲେ କ'ଣ ହେଇଯିବ ନା ପ୍ଲସ୍ 88। କେତେ ହେଇଯିବ? ପ୍ଲସ୍ 88। ତେଣୁ that implies ଦେଖ 11 ଏକ୍ସରୁ 6 ଏକ୍ସ ଗଲା କେତେ ନା 5 ଏକ୍ସ, ପ୍ଲସ୍ 11 2 ଗଲା କେତେ ନା 9 ନା। ତେଣୁ 9 ୱାଇ ସମାନ ଦେଖ, 88ରୁ 24 ଯିବ, 8ରୁ 4 ଗଲେ 4, 8ରୁ 2 ଗଲେ 6। ତେଣୁ କେତେ ପାଇଲେ? 64, କେବଳ 64। ହଁ, ମାଇନସ୍ ତ ହେବନି, କାହିଁକି ନା ବଡ଼ ପାଖରେ କି ଚିହ୍ନ ଅଛି ରେ ବାବା? ପ୍ଲସ୍ ଚିହ୍ନ ଅଛି। ବଡ଼ଟା ପ୍ଲସ୍, ସାନଟା ମାଇନସ୍। ତେଣୁ ବିୟୋଗ କରିଦେଲା ପରେ କ'ଣ ହେଇଯିବ ନା ବଡ଼ ପାଖରେ ଥିଲା କ'ଣ? ପ୍ଲସ୍ ଥିଲା, ତେଣୁ ପ୍ଲସ୍ ହେଇଗଲା। ତେଣୁ ପ୍ଲସ୍ 64। ୟାକୁ ଧରିନେଲେ ସମୀକରଣ ଟୁ I. ତ ସମାଧାନ କରିବା। ବର୍ତ୍ତମାନ ଦୁଇଟା ସମୀକରଣ ପାଇଗଲେ, ଏକ୍ସ ମାଇନସ୍ ୱାଇ ସମାନ -4, 5x plus 9y ସମାନ କେତେ? 64 ନା। ତେଣୁ ଏ ଦୁଇଟାକୁ ସମାଧାନ କରିବ। କେମିତି ସମାଧାନ କରିବ ନା ତୁମେ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କରିକି ସମାଧାନ କର କି ହେଲା କି। ତ ଆମେ କ'ଣ କରିବା ନା ଏକ୍ସ ପଦ ୱାଇ ପଦକୁ ଯେଟା ଗୋଟେ ସମାନ କରିକି ଆମେ ସମାଧାନ କରିପାରିବା। ଦେଖ, ତ ଆମକୁ କ'ଣ କରିବା ନା ଏକ୍ସ ପଦ ସମାନ କରିଦିଅ, ସହଜ ହେଇଯିବ। ଏଠି 5 ଗୁଣି ଦେଲେ ହେଇଯିବ। ସମୀକରଣ ଆଇରେ ଆମେ ଯଦି 5 ଗୁଣି ଦେଉଛେ, ତାହେଲେ 5x ହେଇଯିବ। ଆଉ ଏଠି ବି ଏକ୍ସ ପଦ କେତେ ଅଛି? 5x ଅଛି, ତେଣୁ ସମାନ ହେଇଯିବ ନା। ତେଣୁ ଲେଖିଦିଅ ଯେ ସମୀକରଣ I into କେତେ ନା 5। ଆଇରେ କେତେ ଗୁଣିବା? 5 ଗୁଣିବା। ତେଣୁ 5 ଗୁଣିଲେ କେତେ ହେଇଯିବ? 5 ଇଣ୍ଟୁ ଏକ୍ସ 5x। ତ 5 ଇଣ୍ଟୁ ୱାଇ କେତେ ହେଇଯିବ ନା ମାଇନସ୍ 5 ୱାଇ ସମାନ 5 ଚଉ କେତେ? 20, ମାଇନସ୍ 20 ନା। ବୁଝିଲା କଥା? ଆମେ ସମୀକରଣରେ କ'ଣ କଲେ ନା 5 ଗୁଣ ଦେଲେ। କେଉଁଥିରେ ନା ସମୀକରଣ ଆଇରେ। ଆଇରେ ଯଦି 5 ଗୁଣୁଛେ ମାନେ କ'ଣ କରିବା ନା ଚାରିଆଡ଼େ 5 ଗୁଣିବା। 5 ଇଣ୍ଟୁ ଏକ୍ସ 5x, 5 into Y କେତେ ହେଲା? ମାଇନସ୍ 5 ୱାଇ। ତ 5 ଗୁଣନ 4 କେତେ ହେଲା? 5 ଚଉ 20 ନା, ମାଇନସ୍ 20। ତ ସମୀକରଣ ଟୁ I ଯାହା ଅଛି ସେଇଆ ରଖ। ତେଣୁ ଲେଖିଦେଲେ ସମୀକରଣ ଟୁ I into 1, କିଛି ଗୁଣିବାନି, ତେଣୁ ଯାହା ଅଛି ସେଇଆ ରହିଲା। ତେଣୁ 5x plus 9y ସମାନ କେତେ ନା 64। କେତେ? 64। ବୁଝିଲା କଥା? 5x plus 9y ସମାନ 64। କେଉଁଟା ନା ସମୀକରଣ ଟୁ ଆଇଟା ସେଇ ସମାନ ଥାଉ, ହଁ, କିଛି ସେଥିରେ ଆଉ ଗୁଣାଗୁଣି କରିବନି, କାହିଁକି ଆମର ଏକ୍ସ ପଦ ସମାନ କରୁଛେ, ତେଣୁ କିଛି ଗୁଣିବାନି ସେଥିରେ। ତ ବର୍ତ୍ତମାନ ଦେଖ, ଏଠି 5x, ତଳେ ବି 5x, ଏଥିରେ କ'ଣ ସମାନ ଚିହ୍ନ ବାଲା, ତେଣୁ ଆମେ କ'ଣ କରିଦେବା ନା ମାଇନସ୍ କରିଦେବା। ମାଇନସ୍ କଲେ ଇଏ ବି ମାଇନସ୍, ଇଏ ବି କ'ଣ ହେଇଯିବ ନା ମାଇନସ୍ ହେଇଯିବ। ମାଇନସ୍ କଲେ କ'ଣ ହେବ ନା ପ୍ଲସ୍ ଥିଲେ ମାଇନସ୍, ଏଠି ପ୍ଲସ୍ ଥିଲା ମାଇନସ୍, ଏଠି ପ୍ଲସ୍ 64 ଥିଲା, ତେଣୁ ଇଏ କ'ଣ ହେଇଯିବ ନା ମାଇନସ୍ 64। ବର୍ତ୍ତମାନ ଦେଖ, ଇଏ ମାଇନସ୍ 5x plus 5x କାଟିଗଲା। ତ ମାଇନସ୍ 9y minus 5y କେତେ ହେଲା? 9 5 14, ତେଣୁ ମାଇନସ୍ 14 ୱାଇ ସମାନ। ଦେଖ, ଏପଟେ ବି ସେଇଆ କର। ଏପଟେ ମାଇନସ୍ 64 ମାଇନସ୍ 20 କେତେ ହେଇଯିବ ମିଶିଗଲେ ନା ମାଇନସ୍ 4 6 2 8, ମାଇନସ୍ 84 ପାଇଲେ। କେତେ ପାଇଲେ? ମାଇନସ୍ 84 ନା, ମାଇନସ୍ 84 ପାଇଗଲେ। ତେଣୁ ୱାଇ ସମାନ ଆମେ ଲେଖିପାରିବା କ'ଣ? That implies Y ସମାନ କ'ଣ ନା ମାଇନସ୍ 84 ଡିଭାଇଡେଡ଼ ବାଇ କେତେ? ମାଇନସ୍ 14ଟା ଆର ପାରେ ହରଣ ହେଇଯିବ। ତେଣୁ ମାଇନସ୍ ମାଇନସ୍ କାଟିଗଲା, 14 କାଟିଦିଅ, କେତେ ହେଇଯିବ ନା 6 ଚଉ 6 84। ତେଣୁ ୱାଇ ପାଇଗଲେ, 6 ପାଇଲେ। ବର୍ତ୍ତମାନ କ'ଣ କାଢ଼ିବା? ଏକ୍ସ। ଏକ୍ସ କେମିତିଆ ବାହାର କରିବ ନା ୱାଇର ମୂଲ୍ୟକୁ ତୁମେ କ'ଣ କର ନା ସମୀକରଣ ଆଇରେ ବସେଇ ଦିଅ, ହେଲା କି? ଲେଖିଦିଅ ଯେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। ହଁ, ତେଣୁ ସମୀକରଣ ଆଇଟା କେତେ ଥିଲା ନା ଏକ୍ସ ମାଇନସ୍ ୱାଇ ସମାନ ମାଇନସ୍ 4 ଥିଲା। ତେଣୁ ଆମେ କେତେ ପାଇଲେ? ୱାଇ କେତେ ପାଇଲେ? 6 ପାଇଲେ। ତେଣୁ ଏକ୍ସ ମାଇନସ୍ 6, ୱାଇ ଜାଗାରେ 6 ବସେଇଦେଲେ ସମାନ ମାଇନସ୍ 4। That implies X ସମାନ କେତେ ପାଇଯା ନା ମାଇନସ୍ 4 ଥିଲା ଆରପଟେ, 6ଟାକୁ ଆରପାଟେ ନେଇଗଲେ ପ୍ଲସ୍ 6। ତେଣୁ ପ୍ଲସ୍ 6 ମାଇନସ୍ 4 କେତେ ହେଇଯିବ ନା ପ୍ଲସ୍ 2। 6ରୁ 4 ବିୟୋଗ ହେଇଯିବ। ତାହେଲେ ଆମେ କ'ଣ ପାଇଗଲେ ନା 2 ପାଇଗଲେ। ଏକ୍ସର ମୂଲ୍ୟ କେତେ ପାଇଲେ? 2 ପାଇଗଲେ ନା। କ୍ଲିଅର ହେଉଛି? ତେଣୁ ଆମେ କେତେ ନା 4 ନମ୍ବର ଏକ୍ସ ହେଲା। ତାପରେ ଦେଖିବା ଏକ୍ସ ଆଇଟା, ଏକ୍ସ I. 4 number X I. X ଆଇରେ କ'ଣ ଦେଇଛି ଆମକୁ ନା ସେମିତିଆ ଦେଇଛି, କିନ୍ତୁ ଟିକେ ଅଲଗା ଟାଇପ୍ର। X plus y divided by 2, x plus y divided by 2 minus x minus y divided by 3 ସମାନ କେତେ? 8 ନା। ସମାନ କେତେ? 8। ଆଉ ଗୋଟେ ସମୀକରଣ ଦେଇଛି x plus y divided by 3 X plus y divided by 3 plus x minus y divided by 4, x minus y divided by 4 ସମାନ କେତେ? 11। କେତେ ଦେଇଛି? 11। ଏହା ଦେଇଛି ଆମକୁ, ନୁହେଁ କି? ଆମକୁ କ'ଣ ଦେଇଛି? X plus y divided by 3, x minus y divided by 4 ସମାନ 11। ତାହେଲେ ତମେ କ'ଣ କରିବ ନା ଏ ସମୀକରଣକୁ ଆଉ ଟିକେ ସରଳ କରିଦିଅ। କ'ଣ କରିଦିଅ ନା ସରଳ କରିଦିଅ, ଦେଲେ ଆଉ ଟିକେ ସହଜ ହେଇଯିବ। ନହେଲେ ସରଳ କରିଦିଅ, ସହଜ ହେଇଯିବ। ତ କ'ଣ କର ନା ଦେଖ, ଏଠି ଲସାଗୁ କରିଦିଅ, କେତେ ହେଇଯିବ ନା 6। 3 2ର ଲସାଗୁ କେତେ ହେଇଗଲା? 6 ନା? 3 2ର ଲସାଗୁ କେତେ? 6। ତେଣୁ ଆମେ ଏଇଟା ବିୟୋଗ କରିବା କେମିତି? ଦେଖ, ଦୁଇଟାକୁ ହରଣ କର 6ରେ, 6ଟାକୁ 2 ଦ୍ୱାରା ହରଣ କର, କେତେ ପାଇଯିବା? 3 ପାଇଗଲେ। ସେ ଯେ 3ଟା ପାଇଲେ କାହା ସହିତ ଗୁଣିବ? ଲବରେ ଗୁଣିବ। ତେଣୁ କ'ଣ ହେଇଯିବ ନା 3 into x plus y, 3 into x plus y, ମଝିରେ ମାଇନସ୍ ଅଛି, ମାଇନସ୍ ଦେଇଦେଲେ। ତାପରେ କ'ଣ ଦେଖ ନା ଏଠି ଥିଲା 3ଟା, 6ଟାକୁ କ'ଣ କର ନା 3 ଦ୍ୱାରା ହରଣ କର, ଦେଲେ 3 ଦୁନେ 6 ପାଇବା। 2 ପାଇଲେ 2ଟାକୁ କ'ଣ କର? ଉପରେ ଗୁଣାଅ ନା ଲବରେ। ତାହେଲେ 2 into x minus y, 2 into x minus y। ଆର ପାରେ କେତେ ଥିଲା? 8 ଥିଲା। ତ ବର୍ତ୍ତମାନ 3 ଇଣ୍ଟୁ ଏକ୍ସ କେତେ ହେଇଯିବ ନା 3x। 3 into Y କେତେ ହେଲା ନା ପ୍ଲସ୍ 3 ୱାଇ। ତ ମାଇନସ୍ 2 ଇଣ୍ଟୁ ଏକ୍ସ କେତେ ହେଇଯିବ? Minus 2x। Minus 2 into minus y କେତେ ହେଇଯିବ ନା minus minus plus 2 y, plus 2 y। ତ ଡିଭାଇଡେଡ଼ ବାଇ କେତେ ଥିଲା? ତଳେ 6 ଥିଲା। କେତେ ଥିଲା? 6 ଥିଲା। ସମାନ ଆର ପରେ କେତେ? 8। କେତେ? 8। ହଁ, ତ ବର୍ତ୍ତମାନ କ'ଣ କର ନା ଉପରେ ଟିକେ ସମାଧାନ କରିଦିଅ ନା 3x ଥିଲା, 3x ରୁ 2x ଗଲା, କେତେ ନା ଏକ୍ସ। ଏଠି କ'ଣ ଥିଲା? 3y ଥିଲା। 3y 2y ମିଶିଲା, କେତେ ହେଲା ନା ପ୍ଲସ୍ 5y। କ'ଣ ହେଇଗଲା? Plus 5y। ତ ଡିଭାଇଡେଡ଼ ବାଇ 6 ଥିଲା, ଡିଭାଇଡେଡ଼ ବାଇ କେତେ ଥିଲା ନା 6 ଥିଲା, ଡିଭାଇଡେଡ଼ ବାଇ 6 ସମାନ ଆର ପରେ କେତେ ଥିଲା? 8 ଥିଲା। କେତେ ଥିଲା? 8, है ନା? ତ ବର୍ତ୍ତମାନ ଦେଖ, 8 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ବଜ୍ରଗୁଣନ କରିଦିଅ। ତେଣୁ କ'ଣ ପାଇଯିବା ନା 1 into x plus 5 y। ତେଣୁ ଏକ୍ସ ପ୍ଲସ୍ 5 ୱାଇ ରହିଲା। 8 6 କେତେ? 6 ଅଷ୍ଟାଙ୍ଗ 48 ନା? ତ ଏଟାକୁ ପାଇଲେ ସମୀକରଣ ଆଇ। କ'ଣ ପାଇଲେ? ସମୀକରଣ ଆଇ ପାଇଗଲେ ନା? ତ ବର୍ତ୍ତମାନ ଏପଟଟାକୁ ବି ସେମିତିଆ ସମାଧାନ କର। ତ ଏଠି ଲସାଗୁ କେତେ ହେଇଯିବ ନା 12 ହେଇଯିବ। କେତେ ହେଇଯିବ ଲସାଗୁ? 12 ହେଇଗଲା। 4 ଆଉ 3 ଲସାଗୁ ସେମିତିକା 12କୁ 3 ଦ୍ୱାରା ହରଣ କର, 4 ପାଇଲେ। 4ଟାକୁ କ'ଣ କରିବ ନା ଲବରେ ଗୁଣିବ। ତେଣୁ 4 ଇଣ୍ଟୁ କେତେ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ। ତ ସେମିତିଆ ପ୍ଲସ୍ ଅଛି ମଝିରେ, ପ୍ଲସ୍ ଦେଇଦେଲ। 12କୁ 4 ଦ୍ୱାରା ହରଣ କର, ଦେଲେ 3 ପାଇଲେ। 3ଟାକୁ କ'ଣ କର ନା ଏକ୍ସ ମାଇନସ୍ ୱାଇ ସହିତ ଗୁଣିଦେଲେ। ତେଣୁ 3 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ସମାନ କେତେ? 11। କେତେ ପାଇଲେ? 11। ତ ବର୍ତ୍ତମାନ କ'ଣ କରିବ ନା ଯେଉଁଟା ପାଇଲେ ନା ତାକୁ ଗୁଣି ଯାଅ। 4 into x 4x, 4 into y plus 4y। ତ ପ୍ଲସ୍ 3ଟା ଗୁଣ, 3 ଇଣ୍ଟୁ ଏକ୍ସ କେତେ? 3x। 3 into Y କେତେ ହେଲା ନା ମାଇନସ୍ 3 ୱାଇ। ତ ଡିଭାଇଡେଡ଼ ବାଇ କେତେ ହେଇଯିବ ନା ତ 12 ଥିଲା, ତଳେ 12 ଥାଉ, ସମାନ କେତେ ନା ଆର ପଟେ 11। କେତେ? 11। ବୁଝିଲା କଥା? ତେଣୁ ସମାନ କେତେ ନା 11। ତ ଏଇଟା କ'ଣ କର ନା ଆଉ ଟିକେ ସମାଧାନ କରିଦିଅ। କ'ଣ ହେଇଯିବ ନା 4 ଏକ୍ସଟା ଥିଲା, 4x ଆଉ 3x ମିଶିଲେ କେତେ ହେଇଯିବ ନା 4 3 7x। 4 ୱାଇରୁ 3 ୱାଇ ଗଲେ କେତେ ହେଇଯିବ ନା ପ୍ଲସ୍ ୱାଇ ଡିଭାଇଡେଡ଼ ବାଇ କେତେ? 12। ସମାନ ଆର ପାରେ କେତେ ଥିଲା? 11 ନା? ତ ବର୍ତ୍ତମାନ କ'ଣ କର ନା 11 ତଳେ କିଛି ନାହିଁ ମାନେ 1 ଅଛି, ବଜ୍ରଗୁଣନ କରିଦିଅ। 1 ଗୁଣନ 7x plus y। ତେଣୁ କ'ଣ ହେଇଯିବ ନା 7x plus y। 12 ଗୁଣନ 11, 12 ଗୁଣନ 11 କେତେ ହେଇଯିବ? ତାହେଲେ 2 3 132। କେତେ ପାଇଯିବା ନା 132। ଏଟା ପାଇଗଲେ ଆମେ ସମୀକରଣ 2 I। କାହାକୁ ପାଇଲେ ନା ସମୀକରଣ 2 I ପାଇଗଲେ ନା? ତ ସମୀକରଣ ଆଇ ପାଇଥିଲେ, ସମୀକରଣ 2 I ପାଇଲେ। ତ ବର୍ତ୍ତମାନ ସମାଧାନ କେମିତିଆ କରିବ ନା ତୁମେ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କର, ଯାହାକୁ ସମାନ କରିଦିଅ। କରିସାରିଲା ପରେ ଆମେ କ'ଣ ପାଇଯିବା? ସମାଧାନ କରିସାରିଲା ପରେ ଏକ୍ସ ଆଉ ୱାଇ ପାଇଯିବା ନା? ତ ମୁଁ କ'ଣ କରୁଛି? ମୁଁ ଏକ୍ସ ପଦକୁ ସମାନ କରୁଛି, ନହେଲେ ୱାଇ ପଦ। ମୁଁ ୱାଇ ପଦଟାକୁ ସମାନ କରିଦେଉଛି। ତେଣୁ ସମୀକରଣ ଆଇର ଯାହା ଅଛି ସେଇଆ ଥାଉ। ସମୀକରଣ ଆଇଟା ଯେମିତି ଅଛି ସେମିତି ଥାଉ। ତେଣୁ I into 1, କିଛି କରିବାନି ଆମେ ଆଇ ସହିତ ଛେଡ଼ଛାଡ଼। ତେଣୁ କେତେ ହେଇଯିବ ନା ଏକ୍ସ ପ୍ଲସ୍ 5 ୱାଇ ସମାନ କେତେ ନା 48 ହେଲା କି? ସମୀକରଣ ଟୁ ଆଇଟା କ'ଣ କରୁଛି ମୁଁ ନା ସମୀକରଣ ଟୁ ଆଇରେ କ'ଣ କରୁଛି ନା 5 ଗୁଣି ଦେଉଛି। କେତେ ଗୁଣୁଛି? 5 ଦେଲେ ସମୀକରଣ ଆଇରେ କେତେ ଥିଲା ୱାଇ ପଦ ନା 5 ୱାଇ, ତେଣୁ ଇଏ ବି କେତେ ହେଇଯିବ ନା 5 ୱାଇ ହେଇଯିବ ନା। ତେଣୁ ମୁଁ କ'ଣ କଲି ନା ସମୀକରଣ ଟୁ ୱାଇ ଇଣ୍ଟୁ କେତେ 5 କରୁଛି। ତ 5 ଗୁଣିଲେ କେତେ ହେଇଯିବ? ତ କେତେ ହେଇଯିବ ନା 7 ପଞ୍ଚା 35 ଏକ୍ସ, 7 ପଞ୍ଚା କେତେ 35 ଏକ୍ସ, ଆଉ 5 ଗୁଣନ ୱାଇ କେତେ ହେଇଯିବ ନା 5 ୱାଇ। ତ 5 ଗୁଣ ଆଉ 5 ଦୁନେ 10ରୁ 0 ହାତ ହେଲା 1, 5 3 15, 1 16 6 ହାତ ହେଲା 1, 5 କେ 5, 1 6, 660। କେତେ? 132ରେ ଆମେ 5 ଗୁଣିଲେ କେତେ ପାଇଯିବା ନା 660 ନା। ତାହେଲେ 5 ଦୁନେ 10ରୁ 0 ହାତ ହେଲା 1, 5 3 15, 1 16 6 ହାତ ହେଲା 1, 5 5 1 6। ତ ଆମେ କେତେ ପାଇଲେ ନା 660 ନା। ତ ବର୍ତ୍ତମାନ କ'ଣ କରିବ ନା ସମାଧାନ କରିଦିଅ। ୱାଇ ପଦ ସମାନ ହେଇଗଲା, ତେଣୁ ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତେଣୁ ଆମେ ଦୁଇଟା ସମୀକରଣ କ'ଣ କରିବା ନା ମାଇନସ୍ କରିଦେବା। ତାହେଲେ ଇଏ ମାଇନସ୍ ହେଇଯିବ, ଇଏ ବି କ'ଣ ହେଇଯିବ ନା ମାଇନସ୍। ତେଣୁ ଦେଖ ମାଇନସ୍ 5 ୱାଇ ପ୍ଲସ୍ 5 ୱାଇ କାଟିଗଲା। ତ ଏଠି କେତେ ଥିଲା ନା ମାଇନସ୍ 35 ଏକ୍ସ, ଏଠି ଥିଲା ପ୍ଲସ୍ ଏକ୍ସ ନା। ତେଣୁ ମାଇନସ୍ 35 ଏକ୍ସରୁ ପ୍ଲସ୍ ଏକ୍ସ ଗଲେ କେତେ ହେଇଯିବ ନା ମାଇନସ୍ 34 ଏକ୍ସ ସମାନ ଦେଖ ମାଇନସ୍ 660 48। ହଁ, 660ରୁ 48 ଗଲେ କେତେ ହେଇଯିବ ନା 612 ପାଇଯିବା। କେତେ ପାଇଯିବା ନା ମାଇନସ୍ 612, ମାଇନସ୍ 612। ବୁଝିହେଲା କଥା? ବର୍ତ୍ତମାନ ମାଇନସ୍ 34 ଏକ୍ସ ସମାନ ପାଇଲେ କେତେ ନା ମାଇନସ୍ 612 ପାଇଗଲେ। ତେଣୁ ୟାକୁ ସମାଧାନ କରିଦିଅ ଆଉ ଟିକେ। ତ that implies X ସମାନ କେତେ ହେଇଯିବ ନା ମାଇନସ୍ 612 ଡିଭାଇଡେଡ଼ ବାଇ କେତେ ନା ମାଇନସ୍ 34, ମାଇନସ୍ ମାଇନସ୍ କାଟିଲା। ୟାକୁ ଗୋଟେ କାମ କର, 2 ଦ୍ୱାରା କାଟିଦିଅ, 17 ଦୁନେ 34, 2 ଦ୍ୱାରା କାଟିଦିଅ, 2 3 6, 0 2 6 12 ହେଲା କି? ତାପରେ 17 ଦ୍ୱାରା କାଟ, କେତେ ହେଇଯାଉଛି ଦେଖିବା। 17 କେ 17, 17 ଦୁନେ 34 ନା, ତ 17 କେ 17 ପଡ଼ିବ ହେଲା କି? 17 ଏକେ 17, 17 ଏକେ 17 ପାଇଲେ ନା, ତାହେଲେ କେତେ ରହିଲା? 13, 136, 136ର 17 ଡିଭାଇଡ଼ କଲେ କେତେ ପାଇଯିବା? 56। ତ 136 ପାଇଲେ, ତେଣୁ 17କୁ 136ର ଯେତେବେଳେ କାଟିବ କେତେ ପାଇଯିବ ନା 17 ଅଷ୍ଟାଙ୍ଗ ନା, ତେଣୁ 18 ପାଇଯିବା। ଏକ୍ସ କେତେ ପାଇଲେ ନା 18 ପାଇଲେ। କେତେ ପାଇଲେ? 18। 306କୁ ତମେ କ'ଣ କରିବ ନା 17 ଦ୍ୱାରା କାଟିଲେ କେତେ ପାଇଯିବ? 18। ହଁ, ତେଣୁ ଆମେ ପାଇଲେ 18 ପାଇଲେ ଏକ୍ସ। ବର୍ତ୍ତମାନ ୱାଇ ବାହାର କରିବ। ତ ତମେ ଗୋଟେ କାମ କର, ଏକ୍ସର ମୂଲ୍ୟକୁ କେଉଁଠି ବସେଇ ଦିଅ ନା ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି ବସାଯାଉ? ଆଇରେ ନା। ତ ସମୀକରଣ ଆଇରେ ବସେଇ ଦିଅ। କାହାର ମୂଲ୍ୟକୁ ନା ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ବସେଇ ଦେଲେ କ'ଣ ହେଇଯିବ? ଏକ୍ସର ମୂଲ୍ୟ କେତେ ପାଇଥିଲେ ନା 18 ପାଇଥିଲେ। ତେଣୁ that implies 18 plus କେତେ ହେଇଗଲା ନା 5 ୱାଇ ସମାନ କେତେ? 48। ତ that implies 5 Y ସମାନ କେତେ ହେଇଯିବ ନା ଆର ପାରେ ଥିଲା 48, 18ଟା ଏପାର ଯାଇକି ଆର ପାରେ ମାଇନସ୍ ହେଇଗଲା, ମାଇନସ୍ 18। ତେଣୁ ଆମେ ପାଇଲେ କେତେ ନା 5 ୱାଇ ସମାନ ପାଇଯିବା 48ରୁ 18 ଗଲେ କେତେ? 30। କେତେ? 30 ପାଇଲେ ନା। ତେଣୁ 30 ପାଇଗଲେ। ତେଣୁ that implies Y ସମାନ କେତେ ଲେଖିପାରିବା ନା 30 ଡିଭାଇଡେଡ଼ ବାଇ 5, 6 ପଞ୍ଚା 30, ନୁହେଁ କି? ତେଣୁ ଅତଏବ ନିର୍ଣ୍ଣୟ ସମାଧାନ ଲେଖିପାରିବ କେତେ ଆଉ କେତେ ନା ଏକ୍ସ ପାଇଥିଲେ 18, ୱାଇ ପାଇଲେ କେତେ ନା 6 ପାଇଲେ। କେତେ ପାଇଲେ? ୱାଇ ପାଇଗଲେ 6 ପାଇଲେ। ତେଣୁ ଲେଖିପାରିବ 18 କମା 6 ନିର୍ଣ୍ଣୟ ସମାଧାନ ନା, 18 କମା 6। ତେଣୁ ତମର କ'ଣ ହେଇଗଲା? ଆଉ ଲାଷ୍ଟ କ୍ୱେଶ୍ଚନଟା ରହିଲା କ'ଣଟା? ଏକ୍ସ ଟୁ ଆଇଟା ନା। ତ ଏକ୍ସ ଟୁ ଆଇଟା ବି ସହଜ ଅଛି, କିଛି ଅସୁବିଧା ନାହିଁ।
X two ଆଇଟା ଦେଖ, ଏକ୍ସ ଟୁ ଆଇଟା ଦେଖିବା ଆମେ ବର୍ତ୍ତମାନ। ଏକ୍ସ ଟୁ ଆଇରେ କ'ଣ ଅଛି ନା ଏକ୍ସ ଟୁ ଆଇରେ ଦେଇଛି ତୁମକୁ x divided by a, x divided by a ସମାନ ୱାଇ ଡିଭାଇଡେଡ୍ ବାଇ ବି। ଏଟା ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ ଦେଇଛି କ'ଣ ନା a x plus b y, x plus b y ସମାନ a square plus b square ସମାନ କ'ଣ ନା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଲା, a square plus b square। ତେଣୁ ବର୍ତ୍ତମାନ ଦେଖ, ତମେ ଏଇଟାକୁ ଟିକେ ସମାଧାନ କରିଦିଅ, ବଜ୍ରଗୁଣନ କରିଦିଅ, କେତେ ହେଇଯିବ ନା b into x b x, a into y କେତେ ହେଇଗଲା ନା ଏ ୱାଇ। ତେଣୁ ଏପାରେ ଥିଲା ବି ଏକ୍ସ ଥିଲା, ଏ ୱାଇଟାକୁ ଏପାରିକି ନେଇ ଆସ, ମାଇନସ୍ ଏ ୱାଇ ସମାନ କେତେ? ଜିରୋ। ୟାକୁ ଆମେ କଲେ ସମୀକରଣ ଆଇ। ଏଇଟା ତ ଆମେ ଜାଣିଥିଲେ ସମୀକରଣ ଟୁ I. ତ ବର୍ତ୍ତମାନ ଦେଖ ନା ଅପସରଣ ପ୍ରଣାଳୀ ଯେତେବେଳେ ଯଦି ସମାଧାନ କରିବା, ତାହେଲେ ଆମକୁ ଏକ୍ସ ପଦ କିମ୍ବା ୱାଇ ପଦ ସମାନ କରତେ ପଡ଼ିବ ନା। ତେଣୁ ଏକ୍ସ ପଦ ସମାନ କରତେ ହେଲେ ଦେଖ କ'ଣ କରିବା। ଯଦି ଏଠି ଆମେ ଏ ଗୁଣୁଛେ ନା, ତାହେଲେ କ'ଣ ହେଇଯିବ? ଏ ବି ଏକ୍ସ, ଏ ବି ଏକ୍ସ। ଏଠି ତାହେଲେ କେତେ? ଏ ବି ଏକ୍ସ କରିବା ପାଇଁ ହେଲେ ଆମକୁ କ'ଣ ଗୁଣତେ ପଡ଼ିବ ନା ବି ଗୁଣତେ ପଡ଼ିବ। ତେଣୁ ଏ ଗୁଣ ଦେଲେ ଏଠି କ'ଣ ହେଇଯିବ ନା ଏ ବି ଏକ୍ସ ହେଇଯିବ। ଏଠି ଯଦି ଆମେ ବି ଗୁଣୁଛେ, ତାହେଲେ ଏ ବି ଏକ୍ସ ହେଇଯିବ। ତେଣୁ ଆମେ କ'ଣ ଜାଣିଲେ ନା ସମୀକରଣ ଆଇରେ କେତେ ଗୁଣିବା? ଏ ଗୁଣି ଦିଅ। ଆଉ ସମୀକରଣ ଟୁ ଆଇରେ ଯଦି ବି ଗୁଣୁଛ, ତାହେଲେ ଏକ୍ସ ପଦ ସମାନ ହେଇଯିବ। ଯଦି ୱାଇ ପଦ ସମାନ କରିବ, ତାହେଲେ ଏଠି ବି ଗୁଣ, ଏଠି କ'ଣ କର ନା ଏ ଗୁଣି ଦିଅ। ତୁମକୁ ଯେଟା ଖୁସି ଲାଗୁ ସେଇଟା କର। ତେଣୁ ମୁଁ କ'ଣ କରୁଛି ନା ସମୀକରଣ I into କେତେ କଲି? ଏ କେତେ? ଏ ଗୁଣିଲି। ତେଣୁ ଏ ଗୁଣିବ ମାନେ କ'ଣ? ଚାରିଆଡ଼େ ଗୁଣ ନୁହେଁ କି? ତେଣୁ ଏ ଇଣ୍ଟୁ ବି ଏକ୍ସ କ'ଣ ହେଇଯିବ? A b x। A into a y, ଦେଖ ମାଇନସ୍ ଏ ୱାଇ ଥିଲା, ତେଣୁ ମାଇନସ୍ କ'ଣ ହେଇଯିବ? ଏ ଏ ସହିତ ଗୁଣିଲା ଏ ସ୍କୋୟାର, ତେଣୁ ମାଇନସ୍ ଏ ସ୍କୋୟାର ୱାଇ ସମାନ କେତେ? ଜିରୋ। ତ ସମୀକରଣ ଟୁ ଆଇରେ କ'ଣ କର? କେତେ ଗୁଣିବ କହିଥିଲି ନା ବି ଗୁଣି ଦିଅ। କେତେ ଗୁଣି ଦିଅ? ସମୀକରଣ ଟୁ ଆଇରେ କ'ଣ କର ନା ବି ଗୁଣି ଦିଅ। ତେଣୁ ବି ଗୁଣି ଦେଲେ କ'ଣ ହେଇଯିବ ନା ବି ଇଣ୍ଟୁ ଏ ଏକ୍ସ କ'ଣ ହେଇଯିବ ନା ଏ ବି ଏକ୍ସ। କ'ଣ ହେଇଯିବ? ଏ ବି ଏକ୍ସ। କ'ଣ ହେଇଗଲା? A b x। B into b y କ'ଣ ହେଇଯିବ? Plus b square y। ତ ଆର ପାରେ ସେମିତିଆ ବିଟାକୁ ଗୁଣି ଗୁଣି ଚାଲ। ବି ଇଣ୍ଟୁ ଏ ସ୍କୋୟାର କ'ଣ ହେଇଯିବ ନା ଏ ସ୍କୋୟାର ବି। ତ ବି ଇଣ୍ଟୁ ବି ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ବି କ୍ୟୁ। କ'ଣ ହେଇଯିବ? ବି ସ୍କୋୟାର ଆଉ ବି ଗୁଣିଲେ କ'ଣ ପାଇଯିବ ନା ବି କ୍ୟୁ। ତ ବର୍ତ୍ତମାନ ଏଇଟା ଟିକେ ସମାଧାନ କରିଦିଅ। ତେଣୁ ଦେଖ, ଏଟାକୁ ମାଇନସ୍ କରିଦେବା। ତେଣୁ ଇଏ ମାଇନସ୍ ହେଇଯିବ, ଇଏ ବି କ'ଣ ହେଇଗଲା ନା ମାଇନସ୍, ଇଏ ବି ହେଇଗଲା ମାଇନସ୍। ବର୍ତ୍ତମାନ ଦେଖ, minus a b x plus a b x କାଟିଲା। ତ ଏଠି କ'ଣ ଅଛି ନା ମାଇନସ୍ ଏ ସ୍କୋୟାର ୱାଇ। ସ୍କେଚଟା ଚାଲୁନି, ଚେଞ୍ଜ କରୁଛି ମୁଁ କାଳଟାକୁ। ତ ଏଠି କ'ଣ ଅଛି ବାଁ ପାଖରେ ଦେଖ ନା ମାଇନସ୍ ଏ ସ୍କୋୟାର ୱାଇ, ଆଉ କ'ଣ ଅଛି ନା ମାଇନସ୍ ବି ସ୍କୋୟାର ୱାଇ। ଡାହାଣ ପାଖରେ କ'ଣ ପାଇଲେ ନା ମାଇନସ୍ ଏ ସ୍କୋୟାର ବି, ଆଉ କ'ଣ ପାଇଲେ ନା ମାଇନସ୍ ବି କ୍ୟୁ। ବୁଝିହେଲା କଥା? ତେଣୁ ବର୍ତ୍ତମାନ ଦେଖ, ଏଠି ୱାଇ କମନ୍ ନେଇ ଆସ, ମାଇନସ୍ ୱାଇ କମନ୍ ନେଇ ଆସ, ନହେଲେ ଖାଲି ୱାଇ କମନ୍ ନେଇ ଆସ। ତ ଏଠି କ'ଣ ପାଇଯିବା ନା ମାଇନସ୍ ଏ ସ୍କୋୟାର, ଏଠି କ'ଣ ପାଇଯିବା ନା minus b square। Y common ନେଇ ଆସିଲେ, ଯଦି ଖାଲି ୱାଇ କମନ୍ ନେଇ ଆସିଲେ, ଆର ପାରେ ସେମିତିଆ କ'ଣ କର ନା ଖାଲି ବି କମନ୍ ନେଇ ଆସ। ଦେଲେ କ'ଣ ପାଇଯିବା ନା minus a square minus b square। ବୁଝିହେଲା କଥା? ତେଣୁ ବର୍ତ୍ତମାନ ୱାଇ ସମାନ କ'ଣ କର ନା ଆର ପାରେ ଥିଲା ବି ଇଣ୍ଟୁ କେତେ? Minus a square minus b square। ତଳେ କ'ଣ ହରଣ କରିଦିଅ ନା ଏଠି ଯେଉଁ ୱାଇ ସହିତ ଯେଟା ଗୁଣିକି ଥିଲା, କେତେ ଗୁଣିକି ଥିଲା ନା minus a square minus b square ନା। ତେଣୁ ଏ ଦୁଇଟା କାଟିଯିବ। ତେଣୁ କେତେ ପାଇଯିବା ନା ଉପରେ କେବଳ ବି ରହିଗଲା। Minus a square minus b square କାଟିଯିବା ପରେ ଆଉ କ'ଣ ରହିଲା? ଉପରେ ବି ରହିଲା। ତେଣୁ ୱାଇ ସମାନ କ'ଣ ପାଇଗଲେ? ବି ପାଇଗଲେ। ତେଣୁ ୱାଇ ବି ପାଇଗଲେ। ବର୍ତ୍ତମାନ ୱାଇର ମୂଲ୍ୟକୁ କେଉଁଠି ବସାଇ ଦିଅ? ସମୀକରଣ ଆଇରେ ବସାଇ ଦିଅ। ତେଣୁ ଲେଖିଦିଅ, ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। ତ ସମୀକରଣ ଆଇ କେତେ ଥିଲା ନା b x minus a y ସମାନ ଜିରୋ। ତେଣୁ b x minus a into y ଜାଗାରେ କେତେ ପକାଇବା ଆମେ? ୱାଇ ମୂଲ୍ୟ ପାଇଥିଲେ ବି ସମାନ କେତେ? ଜିରୋ। ତ ବି ଏକ୍ସ ସମାନ କେତେ ହେଇଯିବ ନା ଦେଖ, ମାଇନସ୍ ଏ ଇଣ୍ଟୁ ବିଟା ଆର ପାରି ଗଲେ କ'ଣ ହେଇଯିବ ନା ପ୍ଲସ୍ ଏ ବି। ତେଣୁ ଏକ୍ସ ସମାନ କେତେ ପାଇଯିବା ନା A B divided by B। ତ ବିଟା ଯେ ଗୁଣିକି ଥିଲା ହରଣ ହେଇଗଲା, ତେଣୁ ବି ବି କାଟିଯିବ। ତେଣୁ କେତେ ପାଇଲେ? ଏ। ଏକ୍ସ ପାଇଲେ ଏ, ୱାଇ ପାଇଲେ ବି। ତେଣୁ ତୁମେ ଲେଖିପାରିବ ଅତଏବ ନିର୍ଣ୍ଣେୟ ସମାଧାନ ଏ କମା ବି ନା, ଏ କମା ବି। କ୍ଲିଅର? ତେଣୁ ତୁମର ଏ ଚାପ୍ଟରଟା କ'ଣ 1 ବିଟା ସରିଲା ନା, ଫାର୍ଷ୍ଟ ଚାପ୍ଟର 1 ବି ସରିଲା। ଆମେ ବହୁତ ଜଲ୍ଦି କ'ଣ କରିବା, 1 ସିଟାକୁ ବି କମ୍ପ୍ଲିଟ୍ କରେଇଦେବା। କରେଇ ସାରିଲା ପରେ ଜମେଟ୍ରିରୁ ଗୋଟେ ସେକ୍ସନ୍ ହଉ କିମ୍ବା ନହେଲେ ହେବ ତ ଆମେ ଦ୍ୱିତୀୟ ଅଧ୍ୟାୟଟା ପୁଣି ଆରମ୍ଭ କରିଦେବା, ଦ୍ୱିତୀୟ ବିଷୟଟା। ଆଜି ପାଇଁ ଏତିକି session. Thank you, bye bye. ହଁ।